କାଳର ପୁରାଣ ପ୍ରସିଦ୍ଧ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯାହାର ମାହାତ୍ମ୍ୟ ଅନାଦିସିଦ୍ଧ। ବୈଦିକ ଋଷି ମହର୍ଷିମାନଙ୍କ ସାଧନାର ଅନ୍ତରାଳରେ ମୁକ୍ତି ପ୍ରାପ୍ତିର ଶୀର୍ଷ କ୍ଷେତ୍ର ରୂପେ ସମାହତ। ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ନାମ, ଧାମ, ଲୀଳା ତଥା ମହୋତ୍ସବ ବାଳମୁକୁନ୍ଦ ରୂପେ କର୍ତ୍ତବ୍ୟ ଆଦି ନିତ୍ୟ ଶାଶ୍ୱତ ହୋଇ ଆସୁଛି। ଶ୍ରୀମନ୍ଦିର ପୁରାଣ ପ୍ରତିଷ୍ଠାତା ଇନ୍ଦ୍ରଦ୍ୟୁମ୍ନ ନାମିତ ଏକ ତୀର୍ଥ ପୁଷ୍କରିଣୀ। ପୁରାଣରେ ଏହାକୁ ଅଶ୍ୱମେଧାଙ୍କ ସର ବୋଲି କୁହାଯାଇଛି। ଇନ୍ଦ୍ରଦ୍ୟୁମ୍ନଙ୍କ ସହସ୍ର ଅଶ୍ୱମେଧ ଯଜ୍ଞର କର୍ମାଙ୍ଗ ଦାନ ନିମନ୍ତେ ଉଦ୍ଦିଷ୍ଟ କୋଟି କୋଟି ଗୋରୁଙ୍କ ଖୁରାଘାତରେ ଏହାର ସୃଷ୍ଟି ହୋଇଛି ବୋଲି ଜଣାଯାଇଥାଏ। ଶ୍ରୀମନ୍ଦିର ନିର୍ମାଣ ବେଳେ ପଥର ବୋହିଥିବା ମୂଲିଆମାନେ ପଥର ବୋହି ବୋହି କୁର୍ମ ହୋଇଯାଇଛନ୍ତି ବୋଲି ଜଣାଯାଇଥାଏ ଏବଂ ଏହାର ପରିସରରେ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ଅଛି ବୋଲି ଜଣାଯାଇଥାଏ ଏବଂ ବାବାଙ୍କର ବହୁତ ଖ୍ୟାତି ଅଛି ବୋଲି ଜଣାଯାଇଥାଏ। ଆସନ୍ତୁ ଭିଡ଼ିଓକୁ ଦେଖିନେବା। ଆପଣଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗକୁ। ଏ ବ୍ଲଗ ନାଁ ହେଉଛି ବାବା ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଏଠାରେ ଥିବା ପ୍ରମୁଖ ପୁଷ୍କରିଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏଠି ମାନ୍ୟତା ଅଛି ଯେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଯେଉଁ ମୂଲିଆମାନେ କାମ କରନ୍ତି, ସେମାନେ କୁର୍ମ ହୋଇଯାଇଛନ୍ତି। ଆସନ୍ତୁ ଶୁଣିବା ଭାଇନା କ'ଣ କହୁଛନ୍ତି। ଚାଲନ୍ତୁ ବ୍ଲଗକୁ ଷ୍ଟାର୍ଟ କରିବା। ବ୍ଲଗ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହିଦେଉଛି, ବ୍ଲଗକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀं ଗୋପସ୍ତ୍ରୀ ପରିବେଷ୍ଟିତା ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦ ଯୁଗଳେ ପ୍ରଣାମ ଜଣାଉଛି ମହାପ୍ରଭୁଙ୍କୁ। ମୋର ନାମ ଆଶିଷ କୁମାର ପଣ୍ଡା ଆଉ ମୁଁ ସାକ୍ଷୀ ଗୋପୀନାଥଙ୍କ ପୂଜକ। ସାକ୍ଷୀ ଗୋପୀନାଥ ଯୋଉକି ରାଜା ଇନ୍ଦ୍ରଦ୍ୟୁମ୍ନ ୟାଙ୍କୁ ସାକ୍ଷୀ ରଖି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମଦେବଙ୍କୁ ଡାକିଥିଲେ। ବ୍ରହ୍ମଦେବ ଆସି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ରହସ୍ୟ ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ଜାଗାରେ ହଜାର ହଜାର ଅଶ୍ୱମେଧ ଯଜ୍ଞ କରିଥିଲେ। ଅଶ୍ୱମେଧ ଯଜ୍ଞ କରିବା ପରେ ବ୍ରାହ୍ମଣଙ୍କୁ ଦକ୍ଷିଣା ସ୍ୱରୂପରେ ଲକ୍ଷ ଲକ୍ଷ ଗୋଦାନ ଦେଇଥିଲେ ଗୋମାତାଙ୍କୁ। ଗୋମାତାଙ୍କ ରହିବା ଦ୍ୱାରା ସେ ଜାଗା ଗର୍ତ୍ତ ହେବାରେ ଲାଗିଲା। ତ ଗର୍ତ୍ତ ହେବା ଦ୍ୱାରା ସେ ଜାଗାରୁ ପାଣି ଯେଉଁ ଥିଲା, ତ ସେ ଜଳ ଯାଇକି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ଆମର କୁହାଯାଇପାରେ କି ଗୋମାତାଙ୍କ ମଳମୂତ୍ର ଦ୍ୱାରା ଏଇ ପୋଖରୀକି ପୂର୍ଣ୍ଣ କରାଯାଇଥିଲା। ଏଇ ଜାଗାରୁ ଜଳ ଯାଇକି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ ଜଗନ୍ନାଥ ମନ୍ଦିର ଯିଏ ଯେଉଁମାନେ କାମ କରୁଥିଲେ, କାମ କରି କରି କୂର୍ମ ହେଇଯାଇଥିଲେ। କୂର୍ମ ମାନେ କଚ୍ଛପ, ସେମାନଙ୍କୁ କୁହାଯାଏ କୂର୍ମ। ମାନେ ସେମାନେ ଅଭିଶାପ ପାଇନଥିଲେ, ସେ ବରଦାନ ପାଇଥିଲେ ସାକ୍ଷୀ ରହିବା ପାଇଁ। ତ ସେମାନଙ୍କୁ ସାକ୍ଷୀ ହିସାବରେ ରଖାଯାଇଥିଲା। ତ ଏଇ ଜାଗାର ମହତ୍ଵ।
ତ ଆପଣ ଶୁଣିଲେ କି ଭାଇନା ଯାହା କହିଲେ, ଆଉ ମୁଁ ୟା ବିଷୟରେ କିଛି ଅଧିକ କହିବି। ଆଉ ଏଠାରେ ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ତାଙ୍କର ନିତ୍ୟ କାର୍ଯ୍ୟକଳାପ ଏବଂ ଏଠି ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନଙ୍କ ମାନସିକ ପୂରଣ ହୋଇଥାଏ। ଆଉ ଏଠି ବାବାଙ୍କର ବହୁତ ଖ୍ୟାତି ଅଛି ବୋଲି ଜଣାଯାଇଥାଏ। ଆଉ ମୁଁ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ଏବଂ ନେକ୍ସଟ ଏପିସୋଡ଼କୁ ଆପଣଙ୍କୁ କହିଦେବି କ'ଣ ହେବାକୁ ଯାଉଛି। ସେଥିପାଇଁ ଜୟ ମହାଦେବ, ଜୟ ଜଗନ୍ନାଥ।